Good morning Odisha. ଆଜି 26 ଏପ୍ରିଲ ରବିବାର 2026। ଆପଣମାନେ ଦେଖୁଛନ୍ତି ଜାଗୃତି ଓଡ଼ିଆ ଟିଭି। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। ଆଜିର ପ୍ରଥମ ଖବର। ମଧ୍ୟପ୍ରାଚ୍ୟ ଯୋଗାଣ ସଙ୍କଟ ଯୋଗୁଁ ରୁଯାଏ ବଢ଼ିଲାଣି ସାମଗ୍ରୀ ଦର, ଆଗକୁ ଆହୁରି ବଢ଼ିବ। ସୂଚନା ଅନୁସାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଖାଉଟି ଉତ୍ପାଦ ପ୍ରସ୍ତୁତ କରୁଥିବା କମ୍ପାନୀ ଗୁଡ଼ିକ ଦର ଏବେ ତ୍ରିତ ଭିତ୍ତିରେ ସାମଗ୍ରୀ ଦର ବୃଦ୍ଧି କରିଛନ୍ତି। ଫଳରେ ଏୟାର କଣ୍ଡିସନର, ସାବୁନ, ତେଲଠାରୁ ଆରମ୍ଭ କରି ବିଭିନ୍ନ ଏଫ୍ଏମ୍ସିଜି ଉତ୍ପାଦ ଦର ଏବେ ଉପର ମୁହାଁ ହେବାକୁ ଲାଗିଛି। କଞ୍ଚାମାଲ ଦର ବୃଦ୍ଧି ଏବେ ଚିନ୍ତାଜନକ ହୋଇଛି। ପରବର୍ତ୍ତୀ ଖବର। ଏନ୍ଆର୍ଆଇ ବି କରିପାରିବେ ଆଧାର କାର୍ଡ, ଜାଣନ୍ତୁ କଣ କହୁଛି ୟୁଆଇଡିଏଆଇ ନିୟମ। ସୂଚନା ଅନୁସାରେ ଆଜିର ସମୟରେ ବ୍ୟାଙ୍କିଙ୍ଗଠାରୁ ଆରମ୍ଭ କରି ସରକାରୀ ଯୋଜନା ପର୍ଯ୍ୟନ୍ତ ସବୁଥିରେ ଆଧାର କାର୍ଡ ଏକ ଅପରିହାର୍ଯ୍ୟ ଦଲିଲ ପାଲଟିଛି। ଏଭଳି ସ୍ଥିତିରେ ବିଦେଶରେ ରହୁଥିବା ଭାରତୀୟ ବା ଏନ୍ଆର୍ଆଇ, ନନ୍ ରେସିଡେଣ୍ଟ ଇଣ୍ଡିଆନ ମାନଙ୍କ ମନରେ ଏକ ବଡ଼ ପ୍ରଶ୍ନ ଥାଏ ଯେ ଯଦି ସେମାନଙ୍କ ପାସପୋର୍ଟରେ ବିଦେଶୀ ଠିକଣା ରହିଛି, ତେବେ ସେମାନେ ଆଧାର କାର୍ଡ ପାଇଁ ଆବେଦନ କରିପାରିବେ କି ନାହିଁ? ପରବର୍ତ୍ତୀ ଖବର। ଆମେରିକା ସହିତ ଆଲୋଚନା ପୂର୍ବରୁ ହର୍ମୁଜକୁ ନେଇ ଚେତାବନୀ ଦେଲା ଇରାନ, ଆମେ ପୁଣି ପ୍ରତିଶୋଧ ନେବୁ। ସୂଚନା ଅନୁସାରେ ଏକ ଇରାନୀ ପ୍ରତିନିଧି ଦଳ ବର୍ତ୍ତମାନ ପାକିସ୍ତାନରେ ଉପସ୍ଥିତ ଅଛନ୍ତି। ଦେଶର ବୈଦେଶିକ ମନ୍ତ୍ରୀ ନିଜେ ଏହି ଦଳର ନେତୃତ୍ୱ ନେଉଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ସିଧାସଳଖ ଆଲୋଚନା ହେବାର ସମ୍ଭାବନା ସମ୍ପର୍କରେ କଳ୍ପନାଜଳ୍ପନା ଚାଲିଥିବା ବେଳେ ଇରାନୀ ସେନା ଏହି ସମୟ ମଧ୍ୟରେ କହିଛି ଯେ ଯଦି ଆମେରିକା ଏହାର ଅବରୋଧ ଏବଂ ଲୁଣ୍ଠନ କାର୍ଯ୍ୟ ଜାରି ରଖେ, ତେବେ ଏହା ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ପରବର୍ତ୍ତୀ ଖବର। ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଏବଂ ରୂପା ଦର, ଜାଣନ୍ତୁ କେଉଁ ସହରରେ କେତେ ରହିଛି ଦାମ। ସୂଚନା ଅନୁସାରେ ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଏବଂ ରୂପା ଦର। ଡଲାରର ମଜବୁତ ହେବା ଏବଂ ବିଶ୍ୱ ସ୍ତରରେ ଅନିଶ୍ଚିତତା ବୃଦ୍ଧି ପାଇବା ମଧ୍ୟରେ ଏହା ଘଟିଛି। ଆମେରିକୀୟ ଡଲାରର ଦୃଢ଼ତା ଏବଂ ବିଶ୍ୱ ସ୍ତରରେ ଅନିଶ୍ଚିତତା ବୃଦ୍ଧି ପାଇବା ଯୋଗୁଁ ଏପ୍ରିଲରେ ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। ମୁମ୍ବାଇରେ କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମକୁ ଟଙ୍କାକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର। ପେଟ୍ରୋଲ ପମ୍ପଗୁଡ଼ିକୁ କଡ଼ା ତାଗିଦ, ଏଣିକି ଥରକେ ଏତିକିରୁ ଅଧିକ ବିକିପାରିବେନି ତେଲ, ନ ମାନିଲେ ଆକ୍ସନ। ସୂଚନା ଅନୁସାରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ହୋର୍ମୁଜ ଚୋକ୍। ସମୁଦ୍ର ପଥରେ ଆସିପାରୁନି ତେଲ, ଦେଶରେ ତୈଳ ଯୋଗାଣ ପ୍ରଭାବିତ। ଓଡ଼ିଶାରେ ଲାଗୁ ହେଲା କଟକଣା। ଏଣିକି ସରକାରୀ ତୈଳ କମ୍ପାନୀଗୁଡ଼ିକ ଥରକେ ଲିଟରରୁ ଅଧିକ ଏବଂ ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ବିକ୍ରି କରିପାରିବେ ନାହିଁ। ଏଥିପାଇଁ ପେଟ୍ରୋଲ ପମ୍ପଗୁଡ଼ିକୁ ତାଗିଦ କରାଯାଇଛି। ପରବର୍ତ୍ତୀ ଖବର। ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସୂଚନା ଅନୁସାରେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ସ୍ଥାନରେ ପାରଦ ଡିଗ୍ରୀ ନିକଟତର ହୋଇଥିବା ବେଳେ ପାଣିପାଗ ବିଭାଗ ପକ୍ଷରୁ ଆଶ୍ୱସ୍ତିକର ଖବର ମିଳିଛି। ଆସନ୍ତା ତାରିଖରୁ ରାଜ୍ୟରେ ପାଗ ବଦଳିବା ସହ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଆପଣ ଦେଖୁଥିଲେ ଜାଗୃତି ଓଡ଼ିଆ ଟିଭି। ଏହି ଥିଲା ଆଜିର ପ୍ରମୁଖ ଖବର। ଆଉ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।